ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଫାଇନାଲି ସମୟ ଆସିଗଲା ଆମ ମ୍ୟାରେଜ ଭିଡ଼ିଓର ପାର୍ଟ 3 ଦେଖିବାର, ଆଉ ଯୋଉଟାକି ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ, ଯୋଉଥିରେ କି ଅଛି ଆମର ସୁନା ପିନ୍ଧା ଆଉ ରିଙ୍ଗ ସେରେମନି। କହିଲେ ତ ଆପଣମାନେ ସ୍ପେସିଆଲି ସାଙ୍ଗେ ସାଙ୍ଗେ ଭାବି ଦେଇଥିବେ ଯେ ପୁଅ ଆସିଥିବ ଆଉ ଝିଅ ସେଇଠି ଥିବ, ରିଙ୍ଗ ଏକ୍ସଚେଞ୍ଜ ହେଇଥିବ। କିନ୍ତୁ ନା, ସାଇଡର ଟିକେ ଡିଫରେଣ୍ଟ ଟାଇପର, ଯୋଉଟା କି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଆମର ଅଲଗା ଟାଇପ
ଆପଣମାନେ ଦେଖିଲା ପରେ ଭାବିବେ ଯେ ହଁ, ଏମିତି, ମାନେ ଆମ ସାଇଡରେ ଏମିତି ହୁଏ, କିଛିଟା ଅଲଗା ଟାଇପର ହୁଏ ଆମର। ତ କେମିତି ହୁଏ ସେଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ପାଖକୁ ସେୟାର କରିଦେବେ। କାହିଁକି ମାନେ ବୋଧ ହୁଏ ଆପଣମାନଙ୍କର ସୁନା ପିନ୍ଧା ରୀତିନୀତି କିଛି ଅଲଗା ଥାଇପାରେ ଆଉ ଆମର କିଛି ଅଲଗା ଅଛି। ତ ସମସ୍ତେ ଟିକେ ଟିକେ ଜାଣିବା ଦରକାର ଯେ ଆମ ଗଜପତି ସାଇଡର ସୁନା ପିନ୍ଧା କେମିତି ହଉଛି। ଆଉ ହଁ ସାଙ୍ଗମାନେ, ଭିଡ଼ିଓରେ କିଛି ଜଣଙ୍କ ଫେସ୍ରେ ଷ୍ଟିକର ଲାଗିଯାଇଛି, ଯୋଉମାନଙ୍କୁ କି ଭିଡ଼ିଓରେ ଆସିବାକୁ ଟୋଟାଲି ପସନ୍ଦ ନୁହଁ। ତ ସେଇଥିଲାଗି ଆମେ ତାଙ୍କ ଫେସ୍ରେ ଷ୍ଟିକର ମାରି ଦେଇଛୁ। ଆଉ ମାନେ ତାଙ୍କ ଲାଗି ତ ଆମେ ଭିଡ଼ିଓଟାକୁ ସ୍କିପ୍ କରିପାରିବୁନୁ, ଯେହେତୁ ସୁନା ପିନ୍ଧା ଭିଡ଼ିଓଟା ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସେ ମେମ୍ବର ଜଣେ ଅଛନ୍ତି, ତ ତାଙ୍କୁ କାଟିବା ବି ଇମ୍ପସିବଲ। ଆଉ ଆପଣମାନଙ୍କ ସହିତ ସେୟାର ନ କରିକି ତ ମୁଁ ରହିପାରିବିନି। ସେଥିପାଇଁ ତାଙ୍କ ଫେସ୍ରେ ଷ୍ଟିକର ଲଗା ହେଇଯାଇଛି। ଆପଣମାନେ କେହି ବି ଖରାପ ଆଡ଼କୁ ଭାବିବେନି। ତ ଯିବା, ଷ୍ଟାର୍ଟ କରିବା।
ଚାଲ ଚାଲ ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା ଆମ ମ୍ୟାରେଜର ପାର୍ଟ 3 ଭିଡ଼ିଓ, ମାନେ ସୁନା ପିନ୍ଧା ଭିଡ଼ିଓ। ଯିବା, ଚାଲ।
ଚାଲ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଯେଉଁ ସୁନା ପିନ୍ଧା ସବୁ ଜିନିଷ ଗୁଡ଼ାକ ଥିଲା, ସବୁ କାଢ଼ିକି ସେଇଟାକୁ ବେଦି ଉପରେ, ମାନେ ଆମ ଶାଶୁ ଘରେ ଯେଉଁ ବେଦି ପକା ହେଇଥିଲା, ସେଇ ବେଦି ଉପରେ ବନ୍ଦାବନ୍ଦି କରୁଛନ୍ତି। ଆଉ ଏଇଠି ସମସ୍ତେ ଗାଡ଼ିରେ ଅଲରେଡ଼ି ବାହାରି ପଡ଼ିଲେ ଆମ ଘରକୁ, ମାନେ ପାରଳାଖେମୁଣ୍ଡି ବାହାରି ପଡ଼ିଲେ ରାୟଗଡ଼ରୁ। ଏଇ ଗାଡ଼ିରେ ସମସ୍ତେ ଆସିଥିଲେ। ଆଉ କେତେ ଜଣ ଆସିଥିଲେ ମୁଁ ତ ଏତେ ତ ମୋର ଧ୍ୟାନ ନାହିଁ, କିନ୍ତୁ ପୁରା ଗୋଟେ ବୁଲେରୋରେ ସମସ୍ତେ ଆସିଥିଲେ। ଆଉ ଏମିତି ଆସିଲା ପରେ ଫାଇନାଲି ଆମ ଘରେ ବି ସମସ୍ତେ ପହଞ୍ଚିଗଲେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୋର 3 ନମ୍ବର ନଣନ୍ଦ ବାହାରିଲେ, ତାପରେ ବଡ଼ ଦିଦି ସର୍ବା, ମାନେ ମୋର ବଡ଼ ଦେଢ଼ ଶାଶୁ, ଆଉ ଏମିତି ହେଇକି ସମସ୍ତେ ଆସିଥିଲେ। ସମସ୍ତଙ୍କୁ ଦେଖି ମୋତେ ତ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆପଣମାନେ ପୂର୍ବରୁ ଯେମିତି ଦେଖିଲେ କି ସମସ୍ତେ ପଳେଇ ଆସିଥିଲେ ଅଲରେଡ଼ି ଆମ ଘରକୁ, ମାନେ ମା ଘରକୁ ମୋତେ ସୁନା ପିନ୍ଧା କରିବା ପାଇଁ। ଆଉ ଏଇ ସବୁ ମିଠା ସବୁ ଧରିକି ଆସିଥିଲେ। ସେତେବେଳେ ତ ଟୋଟାଲି ଖାଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଏବେ ଦେଖିକି ଲାଳ ଗଡ଼ି ଯାଉଛି। ତ ସାଙ୍ଗମାନେ, ଏତିକି ସବୁ ମିଠା ମୋ ସୁନା ପିନ୍ଧା ପାଇଁ ଆସିଥିଲା, ଯେମିତିକି ଲଡ଼ୁ, ବାଲୁସା, ଆରିସା ପିଠା ଆଉ କ'ଣ ଏଇଟା ମେଣ୍ଢା ସିଙ୍ଗା, ଏତିକି ସବୁ ଆସିଥିଲା। ଆଉ ବାକି କେତେଟା ତ ମୋତେ ନାଁ ବି ବୁଝୁନି, ତ ମୁଁ ଆପଣମାନଙ୍କୁ କ'ଣ କହିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଅପେକ୍ଷା ଶେଷ ହେଲା, ମାନେ ମୋର ସୁନା ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଏଇଠି ଆମ ବଡ଼ ଦିଦି ସବୁ ଦାୟିତ୍ୱ ନେଇଯାଇଛନ୍ତି, ଆଉ ସବୁ ପିନ୍ଧେଇବାଠୁ ଆରମ୍ଭ କରି ସବୁ କାଡ଼ା କାଡ଼ି ସବୁ, ମାନେ ସେ ହିଁ ଆସିଲା ପରେ ମୁର୍ଜ ପକେଇଲେ, କଳସ ବସେଇଲେ। ତାପରେ ଏବେ ତ ମୋ ମୁହଁଟା ସଫା ହେଇକି କେଡ଼େ ସୁନ୍ଦର ଦିଶୁଛି, କିନ୍ତୁ ମୋର ସୁନା ପିନ୍ଧା ଶେଷ ଆଡ଼କୁ ଦେଖିବ ମୋର ମୁହଁର ଅବସ୍ଥା କ'ଣ ହେଇଥିବ। ମାନେ ମୁଁ ନିଜେ ଭିଡ଼ିଓ ଦେଖିକି ମୁଁ ନିଜେ ଛାନିଆ ହେଇଯାଉଛି ଯେ ମୋର ଅବସ୍ଥା କ'ଣ କରିଦେଲେ। ତ ମାନେ ଏବେ ତ ଆରମ୍ଭ ହେଲା, ତ ଆଗକୁ ଆଗକୁ ଦେଖନ୍ତୁ। ଏବେ ହଳଦୀ ଗୁଳା ଚାଲିଛି ଆଉ ବନ୍ଧଉଛନ୍ତି ମୋତେ ବସେଇକି। ଆଉ ହଳଦୀ ଦିନ, ମାନେ ଆମ ଘରେ ଯେଉଁ ହଳଦୀ ହେଇଥିଲା କି ସେଇଦିନ ତ ସେ ବିରି ଫିରି ସବୁ ଘୁରି ସାରିଥିଲି, ପୁଣି ତଥାପି ତାଙ୍କର ଟିକେ କାମଟା ମୋର ବାକି ଥିଲା, ଯେଉଁଟାକି ଆଉ ବଳକା ଆଜି ଘୁରେଇବେ ମୋତେ। ଏବେ ଦେଖନ୍ତୁ ମୋର ମୁହଁର ଅବସ୍ଥା କ'ଣ କରୁଛନ୍ତି, ପୁରା ହଳଦୀ ବସନ୍ତ କରିଦେଲେ ମୋତେ। ଆଉ ତାପରେ ମାନେ ଶାଶୁ ଘରୁ ଯାହା ପେଢ଼ିରେ ଆସିଥିଲା ସବୁ ମୋତେ ଆଜି ଲଗେଇବେ, ଯେମିତିକି ନେଲ୍ ପଲିସ୍, ସିନ୍ଦୁର ଆଉ ଅଳତା, ଚୁଡ଼ି, ଆଉ କ'ଣ ସେଣ୍ଟ, ଇଭେନ୍ ସେଣ୍ଟ ବି ମୋତେ ମାରିଥିଲେ, ମାନେ ସେଣ୍ଟ ଗୋଟେ ଆସିଥିଲା ସେଇଟା ବି ମାରିଥିଲେ, ଫୁଲ ଲଗେଇଥିଲେ, ଏମିତି ସବୁ ମାନେ କରାହେଇଥିଲା। ଆଉ ବାକି ଆଗକୁ ଦେଖନ୍ତୁ, ମୁଁ ତ ଭିଡ଼ିଓଟା ଅପଲୋଡ଼ କରିଛି, ଆପଣମାନେ ଦେଖିବେ ବୋଲିକି। ଦେଖନ୍ତୁ ଫାଇନାଲି ମୋ ମୁହଁଟା କେମିତି କରିଦେଲେ, ହଳଦୀ ବେଟା ବେଟା କରିଦେଇଛନ୍ତି ମୋ ମୁହଁ ଯାକ ପୁରା।
ଏଇଠି ଦେଖନ୍ତୁ, ଆମ ପ୍ରିୟର ଦିଦି, ନାଇଁ ଆମର ନାଇଁ, ମୋର ପ୍ରିୟର ବଡ଼ ଦିଦି ମୋତେ ଅଳତା ଲଗେଇ ଦେଉଛନ୍ତି। ମୁଁ ଅଲରେଡ଼ି ଗୋଡ଼ରେ ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ମସ୍ତରେ ଥିଲି। ତା ବାଦେ ସୁନା ପିନ୍ଧା ବୋଲିକି ମୋତେ ଅଳତା ଫଳତା ଲଗେଇଦେଲେ। ଆଉ ଏଇଠି ସମସ୍ତେ ଦେଖୁଛନ୍ତି ଆଉ କେମିତି କ'ଣ ସବୁ କରାହେଉଛି। କାହିଁକି ମାନେ ଆମର ମାନେ ଅଲଗା ପଟ ତ ନିୟମ ଅଲଗା, କିନ୍ତୁ ଆମ ଶାଶୁ ଘରେ ନିୟମ ଅଲଗା। ଆଉ ଆମର ରିଙ୍ଗ ସେରିମନି କହିଲେ ଏମିତି ହିଁ ହୁଏ। କେତେବେଳେ ମାନେ ଆଉ କେଉଁଠି କେଉଁଠି ମା ବାପା ଆସନ୍ତି, କେଉଁଠି ଭଉଣୀମାନେ ଆସନ୍ତି, ଏମିତି ହୁଏ ଆମର ଏପଟେ। ଆଉ ରିଙ୍ଗ ସେରିମନି ମାନେ ଏମିତି ଚୁଡ଼ି ପିନ୍ଧେଇବେ, ଦେନ୍ ସୁନା ପିନ୍ଧେଇବେ, ଏଇସବୁ ଆମର ଏପଟେ ସୁନା ପିନ୍ଧା। ତ ଫାଇନାଲି ମୁଁ ଯେତେବେଳେ ଆଙ୍କ ନାଁର ଚୁଡ଼ି ପିନ୍ଧି ସାରିଲି ହାତରେ, ତ ସମସ୍ତେ ବନ୍ଦେଇ ଦେଲେ ମୋତେ। ମାନେ ମୁଁ ଅଲରେଡ଼ି ଏବେ ମୋ ଶାଶୁଘରର ହେଇଗଲି ଆଉ ମା ଘରର ନାହିଁ। ଆଉ ବର୍ତ୍ତମାନ ବି ଚୁଡ଼ି ପିନ୍ଧା ପିନ୍ଧି ଟିକେ ଟିକେ ଚାଲିଛି। କାହିଁକି ମାନେ ଚୁଡ଼ି ପିନ୍ଧେଇବାଟା ନିଜେ ତ ପିନ୍ଧି ହେଇଯିବ, କିନ୍ତୁ ଜଣେ ପିନ୍ଧେଇବାଟା ବା ଜଣଙ୍କୁ ପିନ୍ଧେଇବାଟା ଟିକେ ପ୍ରୋବ୍ଲେମ୍। ତ ଏଇଠି ଦିଦି ପୁରା ଜାଗ୍ରତରେ ପିନ୍ଧଉଛନ୍ତି। ଆହୁରି ମଝିରେ ମଝିରେ ମୋତେ ପଚାରୁଛନ୍ତି, ହେଉଛି ତ ନା ହେଉଛି ତ ନା ହେଉନି? ମୁଁ କହୁଛି, ନାଇଁ ଦିଦି, ଯିବ ଯିବ। ଏମିତି ହେଇକି ଆମର ଚୁଡ଼ି ପିନ୍ଧା ପିନ୍ଧି କାର୍ଯ୍ୟକ୍ରମଟା ଏଇଠି ସରିଲା। ତ ଏବେ ପାଳି ଆସିଲା ନେଲ୍ ପଲିସ୍ର। ନେଲ୍ ପଲିସ୍ ବି ରେଡ଼୍ କଲର୍ର ଆସିଛି, ଆଉ ସେଇଟା ବି ଦିଦି ମୋତେ ବହୁତ ସୁନ୍ଦର ଭାବରେ ଲଗେଇ ଦେଇଥିଲେ। ଆଉ ସେଣ୍ଟ ଏବେ ଖୋଲୁଛନ୍ତି। ସେଣ୍ଟ ବି ମୁଁ ଯେମିତି କହିଥିଲି କି ସେଣ୍ଟ ବି ମୋତେ ମରା ହେଇଥିଲା, ତ ସେଣ୍ଟ ମୋତେ ଲଗାଉଛନ୍ତି ଦିଦି। ଆଉ ଲଗାଉଛନ୍ତି ଆଉ ନିଜେ ନିଜେ ଭାବିକି ହସି ଦେଉଛନ୍ତି ତାଙ୍କେ ମୁଁ ସେଣ୍ଟ ମାରୁଛି ବୋଲିକି। ଯେହେତୁ ମୁଁ ଏବେ ତାଙ୍କର ହେଇଗଲି, ତ ମୋତେ ଫାଷ୍ଟ ଟିକେ ଗୁଡ଼ ଖୁଆଇଦେଲେ ସମସ୍ତେ। ମାନେ ଯେତିକି ସୁନା ପିନ୍ଧା କରିବା ପାଇଁ ଆସିଥିଲେ ଶାଶୁଘର ତରଫରୁ, ସମସ୍ତେ ଟିକେ ଟିକେ ଗୁଡ଼ ଖୁଆଇଦେଲେ। ଆଉ ତାଙ୍କେ ମାନେ ମନେ ମନେ ଭାବିଲେ ଯେ ଏବେ ବୋହୂ ଆମର ହେଇଗଲା ବୋଲିକି ହିଁ ଗୁଡ଼ ଖୁଆଇଲେ। ଆଉ ଏଇଠି ମୁଁ ଟିକେ ଗୁଡ଼ ଖାଇକି ବସିଛି। କିଛି ତ ଖାଇନଥିଲି, ସେଥିପାଇଁ ଗୁଡ଼ ଟିକେ ମିଳିଲା ତ ଖାଇକି ବସିଥିଲି। ଦେନ୍ ଏବେ ସମୟ ଆସିଲା ଫୁଲ ଲଗେଇବାର। ଆଉ ମୁଁ ମୋର ଓଢ଼ଣୀ କାଳେ ଖସିଯିବ ବୋଲି ମୁଁ କ୍ଲିପ୍ ଫ୍ଲିପ୍ ବହୁତ ଭଲ ଭାବରେ ମାରି ଦେଇଥିଲି, କିନ୍ତୁ ଫାଇନାଲି ସେଇଟା କାଢ଼ିବାକୁ ପଡ଼ିଲା। ମୁଁ ଅଲରେଡ଼ି ଫୁଲ ପିନ୍ଧିଥିଲି, କିନ୍ତୁ ନିୟମ ଅଛି, ଯେଉଁଟା ଶାଶୁ ଘରୁ ଆସିବ ସେଇଟା ହିଁ ପିନ୍ଧିବ। ତ ସେଇଥିପାଇଁ ଦିଦି ଏବେ ଫୁଲ ବି ମୋତେ ପିନ୍ଧେଇ ଦେଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ମୋ ଶାଶୁଘର ତରଫରୁ ପାଟ, ଯେଉଁଟାକି ଦିଦି ରିକ୍ୱେଷ୍ଟ କରୁଥିଲେ ଯେ ଯାଇକି ଟିକେ ପିନ୍ଧିକି ପଳେଇ ଆସ। ତାପରେ ପାଖରେ ଯେଉଁମାନେ ଥିଲେ କି କହୁଥିଲେ ଯେ ଉପରେ ବି ପକେଇଦେଲେ ଚଳିବ, କିନ୍ତୁ ନାଇଁ, ମୋତେ ପିନ୍ଧିକି ଆସିବାକୁ ପଡ଼ିଲା। ଆଉ ମୁଁ ପିନ୍ଧିକି ଆସିଲି ମଧ୍ୟ। ଆଉ ପାଟଟା ଯେହେତୁ ୟେଲୋ କଲର୍ ଶୁଭ ନା ୟେଲୋ କଲର୍, ତ ସେଇଥିପାଇଁ ମୋତେ ଶାଶୁଘର ତରଫରୁ ୟେଲୋ କଲର୍ ପାଟ ମିଳିଥିଲା। ଆଉ ଯେଉଁଟାକି ମୁଁ ପିନ୍ଧିକି ବି ମୋତେ ବି ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ଆଉ ସତ କହିବାକୁ ଗଲେ ମୋତେ ବହୁତ ସୁନ୍ଦର ଲାଗୁଥିଲା ସେ ପାଟ, ଆଉ ମୋତେ ବି ବହୁତ ଭଲ ଦେଖାଯାଉଥିଲା। ତ ମୁଁ ଯେହେତୁ ଏବେ ଚେଞ୍ଜ କରିବାକୁ ଯାଇଛି, ସମସ୍ତେ ଟିକେ ବସିକି ଗପସପ ହେଇଯାଉଛନ୍ତି, ଟିକେ ମିଟିଂ ବସେଇଛନ୍ତି ଆଉ ସବୁ କଥାବାର୍ତ୍ତା ହେଉଛନ୍ତି, କୁଆଡ଼ର ନିୟମ କେମିତି କ'ଣ ସବୁ। ତ ଏଇଠି ସବୁ ମୋତେ ଅପେକ୍ଷା କରି ରହିଛନ୍ତି ଯେ ମୁଁ କେତେବେଳେ ପାଟଟା ପିନ୍ଧିକି ଆସିବି ଆଉ ବାକି କାମ ଆମର ପ୍ରୋସେସଟା ହେବ। ତ ଫାଇନାଲି ଦେଖନ୍ତୁ, ମୁଁ ପାଟଟା ପିନ୍ଧିକି ପଳେଇ ଆସିଲି। ଆଉ ତାଇ ଉପରେ ସେଇ ସେମ୍ ଚୁନରି ହିଁ ପକେଇଛି, ଆଉ ଯେଉଁଟାକି ମୁଁ ପୂର୍ବରୁ ପକେଇଥିଲି। ତ ଏବେ ଦେଖନ୍ତୁ, ଯେହେତୁ ତାଙ୍କର ଦେଇଥିବା ପାଟ ମୁଁ ପିନ୍ଧି ସାରିଲି, ଏବେ ମୋ ଗୋଡ଼ରେ ରୂପା ମୁଦି ପିନ୍ଧା ହେଲା। ଆଉ ମୋ ଫେସ୍ରେ କିଛି ଚେଞ୍ଜେସ୍ ଆସିଲାନି, ଖାଲି ମାନେ ପାଟଟା ଚେଞ୍ଜ କରିଦେଲି, ବାକି ମୋ ଫେସ୍ ଯେମିତି ହଳଦିଆକୁ ସେମିତି ହଳଦିଆ ହିଁ ରହିଲା। ଆଉ ଯେତେବେଳଠୁ ଆସିଥିଲେ, ମୋତେ ଗୋଟେ ହିଁ ସମୟ ଅପେକ୍ଷା ଥିଲା ଯେ ମୋତେ କେତେବେଳେ ଗୋଲ୍ଡ ରିଙ୍ଗ ପିନ୍ଧେଇବେ, ମାନେ ସୁନା ପିନ୍ଧାଟା ସମ୍ପୂର୍ଣ୍ଣ ହେବ ବୋଲିକି। ଆଉ ଫାଇନାଲି ସେ ସମୟ ଆସିଗଲା ଆଉ ମୁଁ ପିନ୍ଧି ବି ସାରିଲି। ଦିଦି ମୋତେ ପିନ୍ଧେଇ ଦେଲେ ଗୋଲ୍ଡ ରିଙ୍ଗ। ଆଉ ମାନେ କ'ଣ କହିବି, ସେତେବେଳର ଫିଲିଙ୍ଗସ୍ ଗୋଟେ କିଛି ଅଲଗା ଥିଲା। ଆଉ ସମସ୍ତେ ମୋତେ ତାପରେ କହିଲେ, ଆଉ ତୁ ଆମ ଘରର ଝିଅ ନୁହଁ, ତାଙ୍କର ବୋହୂ ହେଇଗଲୁ, ତାଙ୍କର ସୁନା ପିନ୍ଧି ସାରିଲୁ। ଆଉ ବହୁତ ଜଣଙ୍କର ତ ଆଗରୁ ସୁନା ପିନ୍ଧା ହୁଏ, କିନ୍ତୁ ଆମର ମ୍ୟାରେଜ୍ ଆଗ ଦିନ ହିଁ ସୁନା ପିନ୍ଧା ହୁଏ, ପୂର୍ବରୁ ହୁଏନି। ଆମର ପୂର୍ବରୁ ହୁଏ ଖାଲି ଫୁଲ ଚନ୍ଦନ, ବାକି ସୁନା ପିନ୍ଧା ଆମ ମ୍ୟାରେଜ୍ ଆଗ ଦିନ ହିଁ ହୁଏ। ତ ଏଇଠି ଦେଖନ୍ତୁ, ହାର ରେଡ଼ି କରିଦେଲେ, ହାର ବି ଦିଦିକି ପିନ୍ଧେଇ ଦେଉଛନ୍ତି। କିଛି ସମୟ ପାଇଁ ମୋ ବଡ଼ ଦେଢ଼ ଶାଶୁ ହିଁ ମୋର ହଜବେଣ୍ଡ ହେଇଯାଇଥିଲେ।
ଆମର ଗଜପତି ସାଇଡ଼୍ ତ ଏମିତି ସୁନା ପିନ୍ଧା ହୁଏ, କିନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଏରିଆରୁ ଦେଖୁଛନ୍ତି ଆଉ ଆପଣମାନଙ୍କ ଏରିଆରେ କେମିତି ସୁନା ପିନ୍ଧା ହୁଏ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ଏଇଠି ଦେଖନ୍ତୁ, ଆଖିରେ କାଜଲ ଲଗେଇଲେ, ତାପରେ କାଳେ ନଜର ଲାଗିଯିବ। ମୋତେ ତ ଲାଗୁନି ମୋତେ ନଜର ଲାଗିବ, କାହିଁକି ମାନେ ମୋର ଯେଉଁ ମୁହଁ ଦେଖାଯାଉଛି, ମୋତେ ଟୋଟାଲ୍ ଲାଗୁନି ଯେ ମୋତେ ନଜର ଲାଗିବ ବୋଲିକି। ତା ବାଦ ବି ଦିଦିଙ୍କୁ ଟିକେ ଚିନ୍ତା ଲାଗିଲା ଯେ କାଳେ ନଜର ପଡ଼ିଗଲେ ଦେହ ଖରାପ ହେଇଯିବ ବୋଲିକି। ଦିଦି ମୋତେ ଟିକେ କଳା ଟୋପା ଲଗେଇ ଦେଇଛନ୍ତି। ଆଉ ଫାଇନାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଏବେ ଲଗେଇଲେ ସିନ୍ଦୁର, ଆଉ ଘରରୁ ଆସିଥିବା ସିନ୍ଦୁର ଲଗେଇଲି। ଆଉ ସମସ୍ତେ ତ ମାନେ ଯେହେତୁ ଆମର ଗଜପତି ସାଇଡ଼୍ର ଟିକେ ପ୍ରୋସେସ୍ ଅଲଗା ନା, ସମସ୍ତେ ଟିକେ ଛାନିଆ ହେଇକି ଦେଖୁଛନ୍ତି, କାହିଁକି ମାନେ ଆମ ମାଉସୀଙ୍କ ଝିଅ, ମାମୁଁଙ୍କ ଝିଅ, ଯାହାଙ୍କର ବି ମ୍ୟାରେଜ୍ ହେଇଛି, ଟିକେ ଅଲଗା ପ୍ରୋସେସ୍ରେ ସୁନା ପିନ୍ଧା ହେଇଛି, ତ ମୋର ଟିକେ ଅଲଗା। ତ ସେଇଥିପାଇଁ ସମସ୍ତେ ଛାନିଆ ହେଇକି ଦେଖୁଥିଲେ। ଏଇଠି ଦେଖନ୍ତୁ ମୋର ମୁହଁଟା କେମିତି ଦେଖାଯାଉଛି। ମୋ ମୁହଁ ଦେଖିଲେ ମୋତେ ହସ ଲାଗୁଛି, ମାନେ କହିବା କଥା ନାହିଁ, ପାଚିଲା ଆମ୍ବ ଭଳିଆ ମୋ ମୁହଁଟା ଦେଖାଯାଉଛି।
କାଇଁ ମାମି, ମୁଁ ତ ଦେଖାଯାଉନି, ମୁଁ କୋଉଠି ଅଛି?
ତୁ କି? ଆଉ ତୁ ବାଡ଼ି ଧରି କୋଉଠି ବୁଲୁଥିଲୁ ଏତେବେଳକୁ, ଆସିନଥିଲୁ ତୁ? ଆଉ
ଦି ଜଣ ନେଇକି ବୁଢା ବୁଢୀ ହେଇକି ଚାଲୁଥିଲୁ ତମ ଘର ପାଖରେ।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ସେମ୍ ପ୍ରୋସେସ୍ ଆଉ ଥରେ, ଯେଉଁଟାକି ମୋର ହଳଦୀ ଦିନ ହେଇଥିଲା, ମୁଣ୍ଡରେ କୁଟାକୁଟି ପୁଣି ଆରମ୍ଭ କରିଦେଲେ। ମୁଣ୍ଡରେ କୁଟାକୁଟି, ମୋ ମୁଣ୍ଡ ନ ଫାଟିଲା ଯାଏ, ମୋତେ ଏମିତି ଲାଗିଲା ଯେ ମୋ ମୁଣ୍ଡଟା ନ ଫାଟିଲା ଯାଏ ମାନେ ଛାଡ଼ିବେନି, ମୁଣ୍ଡରେ ପାନପତ୍ର ଶିଳ ଗୁଡ଼ା ଧରିକି କୁଟୁ ହିଁ ଥିବେ ବୋଲି ମୋତେ ଏମିତି କିଛି ସମୟ ପାଇଁ ଲାଗିଲା। ତାପରେ ଦେଖନ୍ତୁ, ପୁଣି ସେଇ ପୁରୁଣା ଟାସ୍କ ପଳେଇ ଆସିଲା, ଯେଉଁଟାକି ବିରି ଘୁରାଘୁରି। ଆପଣମାନେ କେହି ବି ମାଇଣ୍ଡ କରିବେନି, ମୁଁ ଜଷ୍ଟ ଟିକେ କମେଡ଼ି କରିଦେଉଛି। ବାକି ଏଇଟା ତ ଆମର ଓଡ଼ିଆ ଘରର, ଓଡ଼ିଆ କୂଳର ନୀତି ନିୟମ ଏଇସବୁ, ଯେଉଁଟାକି ବିରି କାହିଁକି ଘୁରନ୍ତି ମୁଁ ତ ଜାଣିନି। ବାକି ଦୁଇ ଟାଇମ୍ ମୁଁ ବିରି ଘୁରିଲି, ଯେତେବେଳେ କି ମୋର ହଳଦୀ ହେଇଥିଲା ଘରେ, ମାନେ ଯେଉଁ କୋଇଲି ପାଣି ଗାଧେଇଥିଲି, ଆଉ ଥରେ ଏବେ ସୁନା ପିନ୍ଧାରେ ଏଇ ବିରି ଘୁରା ଘୁରି କରେଇଲେ। କରେଇଲା ପରେ ଏଇଠି ବହୁ ଜଣ ହେଲ୍ପ କଲେ, ଏତେ ମୋତେ ପ୍ରେସର୍ ଲାଗିଲାନି ଏବେ ବିରି ଘୁରିବାରେ। ତ ମୁଁ ବି ଘୁରି ଦେଉଛି, ମୁଁ ବେଶୀ ବଳ ପ୍ରୟୋଗ କରୁନି, ସେମାନେ ଘୁରୁଛନ୍ତି, ମୁଁ ଖାଲି ହାତଟା ଲଗେଇ ଦେଇଛି ବାସ୍। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ସାଇଡ଼୍ରେ ବସିଛନ୍ତି ମୋର 3 ନମ୍ବର ନଣନ୍ଦ। ଆଉ ସେ କ'ଣ ଚିନ୍ତାରେ ପଡ଼ିଛନ୍ତି ମୁଁ ତ ଜାଣିପାରୁନି, ପୁରା ମୁହଁକୁ ଶୁଖେଇକି ମୋ ପାଖରେ ବସିଛନ୍ତି।
ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ହଜିଗଲା ଭଳିଆ ବଇଛି ଦେଖୁନୁ ବାପା।
ମାନେ ବିରି ହବ କି ନାହିଁ, ହେଲେ କେତେବେଳେ ଚକୁଳି ପିଠା ହବ।
ଦେଖେ ବୁଢା ଖାଇର।
ବହୁତ ସମୟର ବ୍ୟବଧାନ ପରେ ଆମ ବିଜୁଳି ମାଙ୍କ ମୁହଁରେ ଟିକେ ହସ ବାହାରିଲା, ଆଉ ମୋତେ ଭିଡ଼ିଓଟା ଦେଖି ବହୁତ ଖୁସି ଲାଗିଲା, କାହିଁକି ମାନେ ତାଙ୍କ ମୁହଁ ଶୁଖି ଯାଇଛି, ସେଇଟାର ବି ମୁଁ କାରଣ ଜାଣିଛି। ଯେହେତୁ ତାଙ୍କ ଜର୍ଣ୍ଣି ପଡ଼େନି, ତ ଭମିଟିଂ ବହୁତ ହେଇଥିବ, ତ ସେଇଥିଲାଗି ତାଙ୍କ ମୁହଁ ପୁରା ଶୁଖି ଯାଇଛି। କିନ୍ତୁ ଏଇଠି ଦେଖନ୍ତୁ, ଆମର ବିରି ଘୁରା ଘୁରି କାମଟା ଚାଲିଛି, ଏ ଯାଏଁ ସରିନି। ଓହୋ, ଫାଇନାଲି ବିରି ଘୁରା ଘୁରି ସରିଲା, ଆଉ ସମସ୍ତେ ମିଶିକି ମୋତେ ବନ୍ଦେଇ ଦେଲେ। ଆଉ ବନ୍ଦେଇଲା ପରେ ମୋ ବଡ଼ ଦେଢ଼ ଶାଶୁ ଆସି ମୋତେ କହିଦେଲେ, ଏଥର ତମେ ଆମର, ଆଉ ତମ ଘରର ଝିଅ ନୁହେଁ, ତମେ ଆମ ଘରର ବୋହୂ ବୋଲିକି। ବନ୍ଦେଇ ଦେଲା ପରେ ମୋତେ କିଛି ଗୋଟେ ଅଲଗା ଫିଲ୍ ହେଲା, ଯେମିତିକି ମୁଁ ତାଙ୍କର ସୁନା ପିନ୍ଧି ସାରିଲି, କାଚ ପିନ୍ଧି ସାରିଲି, ଅଳତା ସିନ୍ଦୁର ସବୁ ତାଙ୍କ ନାଁରେ ଲଗେଇ ସାରିଲି, ତ ମୋତେ କିଛି ଅଲଗା ଫିଲ୍ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିକି ମୋ ମାମୁଁ ଭାର ବି ପହଞ୍ଚି ଯାଇଥିଲା। ମୋର ତ 5ଟା ମାମୁଁ, ତ 5ଟା ମାନେ ଜିନିଷପତ୍ର ମୋର ଆସିଥିଲା, ଯେମିତିକି ସୁନା ମୁଦି, ଯେମିତି ଭାର ଥୋର ଆସିବା କଥା ସେମିତି ଆସିଥିଲା। ଆଉ ଏଇଠି ବଡ଼ମା ସବୁ ଜିନିଷ ଗୁଡ଼ାକ ମାନେ ବନ୍ଦଉଛନ୍ତି। ଆଉ ବାହାରେ 3ଟା ଅଛି, ପୂଜା ରୁମ୍ ଭିତରେ 2ଟା ଅଛି। ତ 5ଟା ମାମୁଁ ଯେହେତୁ 5ଟା ଭାର ମୋର ଆସିଥିଲା। ଆଉ ଏଇଟା ହେଉଛି ସୁନା ମୁଦି, ଯେଉଁଟାକି ଅଜା ଘର ତରଫରୁ ମୋତେ ଦେଇଥିଲେ। ଆଉ ଏତିକି ସବୁ ଜିନିଷ ମୋ ପାଇଁ ଆସିଥିଲା, ଆଉ ସେଇଟାକୁ ସମସ୍ତେ ମିଶିକି ବନ୍ଦାବନ୍ଦି କରୁଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକି ମାନେ ଆପଣମାନଙ୍କ ସାଇଡ଼ର ରିଙ୍ଗ ସେରେମନି ଅଲଗା ଆଉ ଆମ ସାଇଡ଼ର ରିଙ୍ଗ ସେରେମନି ଅଲଗା। ଆଉ କୋଉମାନଙ୍କର ଆମ ଭଳିଆ ରିଙ୍ଗ ସେରେମନି ହୁଏ, ମତେ ନିହାତି ଜଣେଇବେ।
କମେଣ୍ଟ ଦ୍ୱାରା ଜଣେଇବେ।
ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ବହୁତ ଖାସ୍ ଲାଗିଥିବ। ଆଉ ମୁଁ ତ ବହୁତ ଖୁସି ଯେ ଆପଣମାନଙ୍କ ସହିତ ମୋ ମ୍ୟାରେଜ ଟାଇମର ଭିଡ଼ିଓ ଗୁଡାକ ସେୟାର କରିପାରୁଛି, ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ସେଟା ପାଇଁ ସମସ୍ତଙ୍କୁ
ଅଶେଷ ଅଶେଷ ଧନ୍ୟବାଦ।
ଆଉ ପାର୍ଟ 4 ବି ଆସିବ କାଲିକୁ, ତ ସେଟା ବି ଦେଖିବାକୁ ଜମାରୁ ଭୁଲିବେନି। ମୋର ଆଶା ଯେ ଆପଣମାନେ ଏଇ ବ୍ଲଗଟିକୁ ଯେମିତି ଭଲ ପାଇବା ଦେଲେ ବା ଏଇ ପାର୍ଟ 3ଟାକୁ ଯେମିତି ଭଲ ପାଇବା ଦେଲେ, ପାର୍ଟ 4କୁ ବି ସେମିତି ହିଁ ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଭେଟ ହବ ପାର୍ଟ 4ରେ, ପାର୍ଟ 4ରେ।
ନେକ୍ସଟ
ତ ସାଙ୍ଗମାନେ ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।